ବୁଲିବାକୁ ଯିବାକୁ କିଏ ବା ଭଲ ନ ପାଏ? ନୂଆ ଜାଗାର ନୂଆ ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଅଧିକାଂଶ ଲୋକ ବର୍ଷକୁ ଥରୁଟିଏ ହେଲେ ବି ବୁଲିବାକୁ ଯାଇଥାନ୍ତି। କିନ୍ତୁ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେଉଥିବାରୁ ଇଚ୍ଛା ଥିଲେ ବି ଅଧିକାଂଶ ଲୋକ ଦେଶ ବାହାରକୁ ବୁଲିବାକୁ ଯାଇପାରନ୍ତି ନାହିଁ। ଆପଣ ବି ଯଦି ଅଧିକ ଖର୍ଚ୍ଚ ଯୋଗୁଁ ବୁଲିବାକୁ ଯାଇପାରୁନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ କିଛି ଏମିତି ଦେଶ ବିଷୟରେ କହିବାକୁ ଯାଉଛୁ, ଯେଉଁଠାକୁ ଆପଣ ଖୁବ୍ ଶସ୍ତାରେ ବୁଲିବାକୁ ଯାଇପାରିବେ। ବିଶ୍ୱାସ ହେଉନି ନା? କିନ୍ତୁ ଏହା ସତ। ଦୁନିଆରେ ଏମିତି ଅନେକ ଦେଶ ରହିଛି, ଯେଉଁଠାରେ ଭାରତୀୟ ମୁଦ୍ରାର ମୂଲ୍ୟ ଢେର ଅଧିକ। ଯଦି ଶସ୍ତାରେ ଆପଣ ପୃଥିବୀ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଏସବୁ ଦେଶକୁ ବୁଲିବାକୁ ଯାଇପାରିବେ। କେତେକ ଦେଶର ତ ଆମ ମୁଦ୍ରାର ଦାମ ଡଲାର ଠାରୁ ମଧ୍ୟ ଅଧିକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା କେଉଁ ଦେଶରେ ଆମ ଟଙ୍କାର ମୂଲ୍ୟ ଅଧିକ। ୟୁଗାଣ୍ଡା। ୟୁଗାଣ୍ଡାର ମୁଦ୍ରାର ନାଁ ହେଉଛି ୟୁଗାଣ୍ଡାନ ସିଲିଂ। ପୂର୍ବ ଆଫ୍ରିକାରେ ସ୍ଥିତ ଏହି କ୍ଷୁଦ୍ର ଦେଶର ଆଖପାଖରେ କୌଣସି ସମୁଦ୍ର ନଥିବା ବେଳେ କେବଳ ରହିଛି ହଜାର ହଜାର କିଲୋମିଟର ପରିବ୍ୟାପ୍ତ ପଡ଼ିଆ। ଏହା ଏକ ବହୁତ ଗରିବ ଦେଶ। ତେବେ ୟୁଗାଣ୍ଡାରେ ଆମ ଭାରତୀୟ ମୁଦ୍ରାର ମୂଲ୍ୟ ପ୍ରାୟ 52 ୟୁଗାଣ୍ଡା ସିଲିଂ। ଏଥିରୁ ସହଜରେ ବୁଝିପାରୁଥିବେ, ମାତ୍ର କିଛି ହଜାର ଟଙ୍କା ନେଲେ ଆପଣ କେତେ କମ୍ ଖର୍ଚ୍ଚରେ ୟୁଗାଣ୍ଡା ବୁଲିପାରିବେ। କମ୍ବୋଡିଆ। ଦକ୍ଷିଣ ପୂର୍ବ ଏସିଆର ଏକ ଦେଶ ହେଉଛି କମ୍ବୋଡିଆ। ଏହି ଦେଶର ଚାରିପାଖରେ ଥାଇଲାଣ୍ଡ, ମାଲେସିଆ ଓ ଭିଏତନାମ ଭଳି ଦେଶ ଘେରି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପୁରାତନ ଐତିହ୍ୟ ପାଇଁ କମ୍ବୋଡିଆ ବେଶ୍ ଜଣାଶୁଣା। ଦୁନିଆର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଅଙ୍କୋରୱାଟ ଏଠାରେ ରହିଛି। ଆମ ଦେଶର ମୁଦ୍ରାର ଦାମ ଏଠାକାର ପ୍ରାୟ 57 କମ୍ବୋଡିଆନ ରିଆଲ ସହ ସମାନ। ମାତ୍ର 10,000 ଟଙ୍କା ନେଇ ଯଦି ଆପଣ କମ୍ବୋଡିଆ ଯାଉଛନ୍ତି, ତେବେ ଆରାମରେ ଏହି ଦେଶ ବୁଲିପାରିବେ। ପାରାଗୁଏ। ଦକ୍ଷିଣ ଆଫ୍ରିକାର ମଧ୍ୟଭାଗରେ ପାରାଗୁଏ ଅବସ୍ଥିତ। ଏଠାକାର ଘନ ଜଙ୍ଗଲ, ପ୍ରାକୃତିକ ପରିବେଶ ଏବଂ ନୀଳ ସମୁଦ୍ର ରାଶି ଦେଖିବାକୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ପାରାଗୁଏ ଆସିଥାନ୍ତି। ଏଠାରେ ବିଭିନ୍ନ ଲୁପ୍ତ ପଶୁପକ୍ଷୀ ମଧ୍ୟ ଦେଖିବାକୁ ମିଳନ୍ତି। ଏଠାରେ 1 ଟଙ୍କା ଭାରତୀୟ ମୁଦ୍ରାର ମୂଲ୍ୟ 92 ପାରାଗୁଆନ ଗୁଆରାନୀ ସହ ସମାନ। ଶସ୍ତାରେ ପିକନିକ୍ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହେଉଛି ପାରାଗୁଏ। ଲାଓସ୍। ଦକ୍ଷିଣ ପୂର୍ବ ଏସିଆ ସ୍ଥିତ ଏହି ଦେଶର ଚାରିପାଖରେ ମିଆଁମାର, ଚୀନ, ଥାଇଲାଣ୍ଡ ଆଦି ଦେଶ ଘେରି ରହିଛି। ଲାଓସରେ ବହୁ ସଂଖ୍ୟାରେ ହାତୀ ବାସ କରୁଥିବାରୁ ଏହାକୁ ହଜାରେ ହାତୀଙ୍କ ଭୂମି ମଧ୍ୟ କୁହାଯାଏ। ଏହି ଦେଶ ମେକଙ୍ଗ ନଦୀ ଓ ପାହାଡ଼ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠାରେ ଥିବା ବୁଦ୍ଧ ମନ୍ଦିର ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି। ତେବେ ସବୁଠାରୁ ଭଲ କଥା ହେଉଛି, ଏଠାରେ ମଧ୍ୟ ଆମ ଦେଶର ମୁଦ୍ରାର ମୂଲ୍ୟ ବହୁତ ଅଧିକ। ଏଠାରେ ଭାରତୀୟ ମୁଦ୍ରା 1 ଟଙ୍କାର ମୂଲ୍ୟ ପ୍ରାୟ 124 ଲାଓ କିପ୍। ଆଉ ଏକ ଭଲ କଥା ହେଉଛି, ଏଠାକୁ ଯିବାକୁ ଭିସା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଲାଓସ୍ ଏୟାରପୋର୍ଟରେ ହିଁ ଆପଣ ସିଧାସଳଖ ଭିସା ପାଇପାରିବେ। ଗୁଇନିଆ। ଏହା ପଶ୍ଚିମ ଆଫ୍ରିକାର ଏକ ଛୋଟ ଦେଶ। ଏଠାରେ ଭାରତର 1 ଟଙ୍କାର ମୂଲ୍ୟ ପ୍ରାୟ 133 ଗୁଇନିଆ ଫ୍ରାଙ୍କ ସହ ସମାନ। ଏଠାକାର ମୁଦ୍ରାକୁ ଗୁଇନିଆ ଫ୍ରାଙ୍କ କୁହାଯାଏ। ଉଜବେକିସ୍ତାନ। ସୋଭିଏତ ରୁଷଠାରୁ ଅଲଗା ହୋଇଥିବା ଏହି ଦେଶ ତାସ୍କନ୍ଦ, ସମରକନ୍ଦ ଓ ବୁଖାରା ଆଦି ସହର ପାଇଁ ପ୍ରସିଦ୍ଧ। ଏଠାକାର ମୁଦ୍ରା ହେଉଛି ଉଜବେକିସ୍ତାନୀ ସୋମ୍। ଏଠାରେ ଭାରତର 1 ଟଙ୍କାର ମୂଲ୍ୟ ପ୍ରାୟ 135 ଉଜବେକିସ୍ତାନୀ ସୋମ୍ ସହ ସମାନ। ସିଏରା ଲିଓନ୍। ଏହା ଏକ ଗରିବ ପଶ୍ଚିମ ଆଫ୍ରିକୀୟ ଦେଶ। ସିଏରା ଲିଓନରେ ଆର୍ଥିକ ସଙ୍କଟ ଚାଲିଥିବାରୁ ଏଠାକାର ଲୋକ ଭୋକରେ କାଳାତିପାତ କରୁଛନ୍ତି। ଏଠାରେ ଭାରତୀୟ 1 ଟଙ୍କାର ମୂଲ୍ୟ ପ୍ରାୟ 137 ସିଏରା ଲାଓନିୟନ ଲିଓନ୍। ଇଣ୍ଡୋନେସିଆ। ଭାରତର 1 ଟଙ୍କାର ମୂଲ୍ୟ ଇଣ୍ଡୋନେସିଆରେ ପ୍ରାୟ 193 ଇଣ୍ଡୋନେସିଆନ ରୁପିଆ ସହ ସମାନ। ଇଣ୍ଡୋନେସିଆକୁ ଦ୍ୱୀପ ସମୂହ ମଧ୍ୟ କୁହାଯାଏ। ଏଠାରେ ଆପଣ କେତେକ ଭାରତୀୟ ଦେବାଦେବୀଙ୍କ ପ୍ରାଚୀନ ମନ୍ଦିର ଦେଖିବାକୁ ପାଇବେ। ମାତ୍ର କେଇ ହଜାର ଟଙ୍କା ନେଇ ଆପଣ ଇଣ୍ଡୋନେସିଆ ଭ୍ରମଣରେ ଆରାମରେ ଯାଇପାରିବେ। ଭିଏତନାମ। ଭିଏତନାମ ଏକ ଖୁବ୍ ସୁନ୍ଦର ଦେଶ। ଏଠାରେ ଭାରତୀୟ ମୁଦ୍ରାର ଦାମ ବହୁତ ଅଧିକ। ଏଠାରେ 1 ଟଙ୍କା ଭାରତୀୟ ମୁଦ୍ରାର ଦାମ ପ୍ରାୟ 327 ଭିଏତନାମ ଡୋଙ୍ଗ ରହିଛି। ଷ୍ଟ୍ରିଟ୍ ଫୁଡ୍ ପାଇଁ ଏହି ଦେଶ ବେଶ୍ ଲୋକପ୍ରିୟ।
ଏଠାରେ ଖୁବ୍ ସୁନ୍ଦର ଜଳଭାଗ ମଧ୍ୟ ରହିଛି, ଏଣୁ ଏହାକୁ ଜଳର ଦେଶ ମଧ୍ୟ କୁହାଯାଏ। ଗୋଟିଏ ଦିନ ରହିବା ଖାଇବା ପାଇଁ ଭିଏତନାମରେ ଆପଣଙ୍କୁ ମାତ୍ର 800 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଇରାନ। ଆଫଗାନିସ୍ତାନ, ପାକିସ୍ତାନ ଓ ଇରାକ ମଝିରେ ଇରାନ ଅବସ୍ଥିତ। ଏକ ଛୋଟ ଦେଶ ହୋଇଥିଲେ ମଧ୍ୟ ଏହି ଦେଶରେ ତେଲ ଓ ପ୍ରାକୃତିକ ଗ୍ୟାସ୍ ଭରପୁର ମାତ୍ରାରେ ରହିଛି। ଭାରତର 1 ଟଙ୍କାର ମୂଲ୍ୟ ଇରାନରେ ପ୍ରାୟ 599 ଇରାନିଆନ ରିଆଲ ସହ ସମାନ। ଦେଶର ବିଭିନ୍ନ ସ୍ଥାନରେ ଭାରତୀୟ କଳାକୃତି ଦେଖିବାକୁ ମିଳେ। ଏଠାରେ ଏମିତି ଅନେକ ଐତିହାସିକ ସ୍ଥଳ ରହିଛି, ଯାହାକୁ ଦେଖିବା ନିମନ୍ତେ ବହୁ ଦୂରରୁ ଲୋକମାନେ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ବି କମ୍ ଟଙ୍କାରେ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏହି ଦେଶଠାରୁ ଭଲ ବିକଳ୍ପ ଆଉ କିଛି ବି ନାହିଁ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଲା, ତେବେ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Bureau report, K News Odisha.